ନମସ୍କାର, ବରପାଲି ନ୍ୟୁଜ୍ରେ ଆପଣମାନଙ୍କର ସ୍ୱାଗତ ଅଛି। ଗତ 10/1/2018 ସନ୍ଧ୍ୟାରେ ବିଜେଡ଼ି ତରଫରୁ ବରପାଲିଠାରେ ଏକ ଦଳୀୟ ସଭା ପ୍ରଭାତାଦିତ୍ୟ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭା କେନ୍ଦ୍ର ସରକାର ଦ୍ୱାରା ଓଡ଼ିଶା ଚାଷୀମାନଙ୍କର ପ୍ରତି ଅବହେଳା ଯୋଗୁଁ ଅନୁଷ୍ଠିତ କରାଗଲା। ରାଜ୍ୟ ସରକାର ଦ୍ୱାରା ଆବେଦନ କଲା ସତ୍ତ୍ୱେ କେନ୍ଦ୍ର ସରକାର ଧାନର MSP ବଢ଼ାବାର ଲାଗି ନାରାଜ। ସଭାରେ ନିଷ୍ପତ୍ତି ନିଆଗଲା ଯେ ଆଗାମୀ 15/1/2018 ଦିନେ ବରପାଲିରେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଏକ ମହାରାଲି ବାହାର କରାଯିବା। ଏହି ରାଲିରେ ଦଳ ଓ ଚାଷୀମାନଙ୍କର ବହୁ ସଂଖ୍ୟାରେ ଯୋଗଦାନ ରହିବା। ବରଗଡ଼ MLA Debesh ଆଚାର୍ଯ୍ୟ ସଭାର ମୁଖ୍ୟ ବକ୍ତା ଥିଲେ। ଉକ୍ତ ସଭାରେ ରାଘବ ଭୋଇ, ଶେଷ ମଲ୍ଲିକ, ମହେଶ୍ୱର ପ୍ରଧାନ, ରୋହିତ ବିଶି, ତରଣୀ ଦେବତା, ରାଧାକାନ୍ତ ଦାସ, କିଶୋର ଦଫାଦାର, ସୁମିତ ସାହୁ, ମଧୁ ପ୍ରଧାନ, ନାରାୟଣ ପ୍ରଧାନ, ବିନୟ ଗଡ଼ତିଆ, ହିମାଞ୍ଚଲ ସାହୁ, ବଣ୍ଟି ଭୋଇ, ଅଭିଲାଷ ପ୍ରଧାନ ତଥା ଟିକାୟତ ମହତ୍ତମ, ପ୍ରଦ୍ୟୁମ୍ନ ତ୍ରିପାଠୀ, ସୁରେଶ ମେହେର, ପିଙ୍କୁ ବେହେରା, ଭୋଲା ନାଗ ଆଦି ଉପସ୍ଥିତ ରହି ତାଙ୍କର ମତାମତ ଦେଲେ।
ଠିକ୍ ଧାରାରେ ଚାଲିଛୁ। ଯେନ୍ମାନେ ଅତ୍ୟଧିକ ନାଚି ଦେଇଛନ୍, ଲମ୍ବା ଇଲେକ୍ସନ କେବେ ଇଲେକ୍ସନ ହେବା ତାର ଗ୍ୟାରେଣ୍ଟି ନାଇଁ।
ବ୍ଲକରେ ଗୋଟେ ଆମର ଧାରଣା ଦେବାର ଅଛି। ଆମେ ଯେ ସବୁ ପଞ୍ଚାୟତ ନୁ ବହୁ ସଂଖ୍ୟାରେ ତାପରେ ଯେହେତୁ ଆମେ ଗୋଟେ
ସମସ୍ୟା ହେଲା ଚାଷୀ ଲାଗି, ସବୁ ଦଳ ତ ଚାଷୀ ଲାଗି ନାଁ ଧରିକି ରାଜନୀତି କରୁଛନ୍, ଠିକ୍ ଅଛି, କିନ୍ତୁ ଚାଷୀର କିଛି ବି ଏତ୍କି ଆମ ଧାନର 3 ବର୍ଷ ଲାଗଲାଣି, ତାର ବୃଦ୍ଧି ହଉ ରେଟ୍ର କିଛି ହିସାବ କିଏ ନାଇଁ ଶୁଣବା। ସେଟା ହେଲା କେନ୍ଦ୍ର ସରକାରର କାମ ହେ। ଆଉ ରାଜ୍ୟ ସରକାର ଚାହିଁଲେ ତ ବଢ଼େଇ ସାରତାନ, କିନ୍ତୁ କେନ୍ଦ୍ର ସେ ଉପରେ ନାଇଁ, ଆକ୍ଚୁଆଲ ରାଷ୍ଟ୍ରପତି ମଧ୍ୟ ନାଇଁ ଜାଣବାର ଲାଗି, ଯେହେତୁ ପ୍ରେସ୍ ମଧ୍ୟ ଗୋଟେ ଅନୁରୋଧ, କେନ୍ତା ରାଷ୍ଟ୍ରପତି ପ୍ରକୃତରେ
ମୋର୍ ପଞ୍ଚାୟତ କେତେ ଲୋକ ତୁମ ଆନବୁ, ଆମେ ସେତ୍କି ଅନୁସାରେ ଆମେ ଧରିକି ଆସିବୁ। ଆର୍ ଯଦି ଖାଲି ଟ୍ରେନ୍ଟେ ଗାଡ଼ି 20 ଲୋକ ବସିଥିବା ବୋଲେ ସେଟା ହିଂସା ହେବାକେ ପଡ଼ବା। ବ୍ଲକ ଠାନୁ ଅଗଲିକିରି ରେଲୱେ ଷ୍ଟେସନ ଠାନୁ ପୁରା ଲୋକ ଜାମ୍ ହେଇଯିବା କଥା।
ଧାରଣା ଦେମା, ଧାରଣା ବୋଇଲେ ଗୋଟେ ଦାବି ପତ୍ର ଦେମା। ସେ ଦାବି ପତ୍ର ଆମେ ରାଜ୍ୟପାଳ ଉଦ୍ଦେଶ୍ୟରେ ଦେମା। ସେ ଦାବି ପତ୍ରଟା, ସେ ଦାବି ପତ୍ରର ମୁଖ୍ୟ କାରଣ ହେଲା, ମୁଖ୍ୟ ତାର ରହୁଛେ ଯେ ଧାନର ଯେନ୍ ଆମେ 2950 ଟଙ୍କା କରବାର କଥା କେନ୍ଦ୍ର ସରକାର, ସେ ଧାନ ଯେନ୍ 2950 ଟଙ୍କା ନାଇଁ କରବାର, ସେଥିର୍ ଲାଗି ଚାଷୀମାନେ ବହୁତ ଅସୁବିଧାରେ ପଡୁଛନ୍।
ଫାଷ୍ଟ ରେଲି ହେ। ଇ ରେଲି ଯଦି ଗର୍ଜିୟସ୍ ନାଇଁ ହେବା ବୋଲେ ଆମେ ଅକାମୀ ବୋଲି ଭାବିବୁ।
ଅଧ୍ୟକ୍ଷ ମହାଶୟ ତଥା ଆମର ବିଜୁ ଜନତା ଦଳର ସମସ୍ତ କର୍ମୀ, ଆଜି ଯେଉଁ ବୈଠକଟି ଆମେ ଜରୁରୀ ବୈଠକ ବସିଛୁ।
ଆମର ହାତ ସମଗ୍ର କିଛି ନା କିଛି କାହାର 100, କାହାର 200, କାହାର 400 ନିଶ୍ଚିତ ଭୋଟ ଅଛି।
ମୁଇଁ ସେଟାକେ ବେଶୀ ଗୁରୁତ୍ୱ ଦେଉଛି। ଇ ପ୍ରକାର କୌଣସି ପ୍ରକାର ଫାଟ ନାଇଁ ହଉ, ସମସ୍ତେ ନିଜର ଗୋଟେ ମାର ବୋଲେ କେନ୍ତା ଏ ସନ୍ତାନ ବାହିର କରିକିରି ପୁରା ବହୁତ ଭୋଟ ଜିତାମା, ଏଟା ହିଁ ମୋର ଆଶା।
ଥିଲେ ତାକୁ ଯଦି ଡାକ ଦିଆଯାଏ, ସାଙ୍ଗେ ସାଙ୍ଗେ ଡାକ ଦିଆଯାଏ, ତାକୁ ମାନେ କର୍ମୀ, ଆମେ ତ ହয়তো କର୍ମୀ ନୁହେଁ, ଆଉ ଆମେ କର୍ମୀ ଲିଡର, ଆଉ ମୁଁ ଯାହା ଅନୁଭବ କରୁଛେ। ତ ସେ ଭାଇ ବହୁତ ଗୋଟେ ଲିଡର, ସେ ଡୁମେର ଯେନ୍ ବୋଲୁଥିଲେ, ପୂର୍ବରୁ ଉଦାହରଣ ଦଉଥିଲେ, ନିଶ୍ଚିତ ଭାବେ ଡୁମେର ତ ନାଇଁ, ଆମର ତାଲ ବୋଲି ଅନୁଭବ କରିବା କଥା ନୁହେଁ।
ଆମର ବରପାଲି ବ୍ଲକ ପ୍ରତ୍ୟେକ ପଞ୍ଚାୟତରୁ ଆସିଥିବା ଆମର ଯୁବକର୍ମୀ ବିଜେଡି ବନ୍ଧୁଗଣ, ଭାଇମାନେ, ଗୁରୁଜନ ସମସ୍ତଙ୍କୁ ମୋର 2018 ହାର୍ଦ୍ଦିକ ଅଭିନନ୍ଦନ।
ମୁଁ ସ୍ୱାଗତ କରୁଛି ଆମର ମିଟିଂରେ। ଆଉ ଏଇ ପ୍ରସ୍ତୁତି ବୈଠକରେ ଆମର ଉଦ୍ଦେଶ୍ୟ ହେଲା କେନ୍ତାକରି ଆମର ଅବତାର ଯେହେତୁ କହୁଛେ, ତାମାନେ କିଏ କହୁଛେ 5000, କିଏ କହୁଛେ 6000। ଯେତେ ଜଲ୍ଦି ହେଇପାରବା, ଯେତେ ଶକ୍ତି, ନୋ ଲିମିଟ୍ ବୋଲେ ଆମର ପିକୁ ନୋ ଲିମିଟ୍ ହିସାବରେ ତାର।
ବିଜୁ ଜନତା ଦଳ ସବୁବେଳେ ଚାହୁଁଛି ଯେ ଚାଷୀର ଉନ୍ନତି କେମିତି କରି ହଉ। ଆପଣମାନେ ଦେଖୁଛନ୍ତି, ଆଜି ବରଗଡ଼ ବ୍ଲକରେ ଆମେ କରିଥିଲୁ। ଆଜି କାର୍ଯ୍ୟକ୍ରମରେ ସେ ଜାଗାରେ ବି ମିଟିଂରେ ଆଲୋଚନା ହେଉଥିଲା ଯେ ନରେନ୍ଦ୍ର ମୋଦି, ରାହୁଲ ଗାନ୍ଧୀ, ନବୀନ ପଟ୍ଟନାୟକ ତିନି ଜଣ ମରୁଡ଼ି ସମୟରେ ବରଗଡ଼ ଗସ୍ତ କଲେ ଏବଂ କେବଳ ନବୀନ ପଟ୍ଟନାୟକকে ଛାଡ଼ିଦେଲେ ଅନ୍ୟ କୌଣସି ନେତା ତାଙ୍କ ପ୍ରତିଶ୍ରୁତିকে ପାଳନ ନାହିଁ।